ତାହେଲେ ଟାଇଟାନିକର କଣ ଭୁଲ ହେଲା? କେବଳ କଣ ଓଭର କନଫିଡେନ୍ସ?
ଦେଖନ୍ତୁ, ଏକରେ ଟାଇଟାନିକ୍ ଜାହାଜ ଯୋଉ ହେଲା, ବରଫ ପାହାଡ଼ରେ ବାହାଡ଼ ହେଲା। ଆଜିକାଲି ବହୁତ କିଛି ସିଷ୍ଟମ ଆସିଗଲାଣି। ଏବେ ଯଦି କୌଣସି ଆଇସ୍ର ପାହାଡ଼ ବଗେରା ଅଛି, ସେଇଠି କ'ଣ ଆଗୁଆ ନା ୱାର୍ଣ୍ଣିଂ ଆସିଯାଏ ନ୍ୟାଭର। ତାପରେ ଏବେ ଯୋଉ ରଡାର ଅଛି, ସେଇଟା ଅପସନ୍ ଅଛି, ସେମାନେ ସେଇଟା ଦେଖିପାରିବେ। ଦେଖନ୍ତୁ, ଲୋକ ମଲେ କ'ଣ ପାଇଁ? ପ୍ରଥମ ଜିନିଷ ହେଉଛି ପ୍ୟାନିକ୍। ଲୋକ ମରିବାର ମେନ୍ କାରଣ ହେଉଛି ପ୍ୟାନିକ୍। ଆମେ ଯୋଉ କହନ୍ତି ଆମର ଘଡ଼ବଡ଼ି ହେଇଗଲା, ଡର ଲାଗିଗଲା, situation ଖରାପ ହେଇଗଲା।
Situation
ଆଉ ଏବେ ଜାହାଜରେ ଯୋଉ ଲାଇଫ୍ ରାଫ୍ଟସ୍ ଅଛି, ଯୋଉ ଆପଣ ମୋ ଭିଡ଼ିଓରେ ଦେଖିଥିବେ, ଏମିତି ଛୋଟ ବକ୍ସ ଟାଇପ୍ର ମୁଁ ଦେଖାଏ, ହ୍ୱାଇଟ୍ କଲର ବକ୍ସ। ସମସ୍ତେ କହନ୍ତି ୟା ଭିତରେ 20 ଜଣ କେମିତି ରହିବେ? ସେଇଟା ଯେତେବେଳେ ଖୋଲିବ ନା, ପୁରା ଏମିତି ଇନଫ୍ଲେଟ୍ ହେଇଯିବ, ଗୋଟେ କୋନ୍ ଟାଇପ୍ର ହେଇଯିବ ରବର। ସେଥିରେ ଖାଇବା ମାନେ କିଛି ବିସ୍କିଟ୍ସ ଅଛି। ସେଇ ବିସ୍କିଟ୍ ନା, ସେଇ ଗୋଟେ ବିସ୍କିଟ୍ ଆପଣ ଯଦି ଖାଇବେ, ସେଥିରେ ଆପଣଙ୍କୁ 10,000 କିଲୋ ଜୁଲ୍ ପାୱାର ମିଳିବ। ଭୋକ କରିବନି। ପାଣି ଅଛି, ମାନେ କିଛି ଦିନ ପାଇଁ, ଏମିତି ନାହିଁ କି ଲମ୍ବା ସମୟ, କିଛି ଦିନ। ସେ ସିଷ୍ଟମ ସେଇ ସିଷ୍ଟମ ସେତେବେଳକୁ ନଥିଲା।
Survive କରିପାରିଲା ଭଳିଆ।
ଏବେ ଯେତେ ଲାଇଫ୍ ବୋଟ୍ କ'ଣ ହଉଛି, ଏବେ ମାନିନିଅନ୍ତୁ ଆମ ଜାହାଜରେ 20 ଜଣ ଷ୍ଟାଫ୍ ଅଛି। ଆମ ଜାହାଜ ଯୋଉ ଲାଇଫ୍ ବୋଟ୍ ରହେ, ଫ୍ରି ଫଲ୍ ଲାଇଫ୍ ବୋଟ୍ ହେଇଗଲା, ସାଇଡ୍ ଲାଇଫ୍ ବୋଟ୍, ସେଥିରେ କ'ଣ ହୁଏ, 23 କିମ୍ବା 24 ଜଣ, 2-3 ଜଣ ଏକ୍ସଟ୍ରାର ପର୍ସନ ପାଇଁ ସେଇଟା ଆଭେଲେବୁଲ୍ ଥାଏ। ସେଇ ଜାହାଜରେ ଯେତେବେଳେ ଟାଇଟାନିକ୍ ଯାଇଥିଲେ, ସେତେ ଲାଇଫ୍ ବୋଟ୍ ବି ନାହିଁ। ସେମାନଙ୍କର କ'ଣ ଥିଲା? ଓଭର କନଫିଡେନ୍ସ, ଆମ ଜାହାଜ କିଛି ହବନି। ତ ଯେତିକି ଲୋକ ଅଛନ୍ତି, ସେତିକି ଜଣଙ୍କ ପାଇଁ ଲାଇଫ୍ ବୋଟ୍ ସିଟ୍ ନାହିଁ।